ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଜୟପୁର ନିର୍ବାଚନ ମଣ୍ଡଳୀର ଫଳାଫଳକୁ ନେଇକରି ସମସ୍ତଙ୍କର ଉତ୍କଣ୍ଠା ରହିଛି। ଆମେ ପୂର୍ବରୁ 6 ରାଉଣ୍ଡ ପର୍ଯ୍ୟନ୍ତ ହିସାବ ଆମେ ଦେଇସାରିଥିଲୁ କିଏ କେତେ ଭୋଟ ପାଇଛି। ଯେହେତୁ 24 ରାଉଣ୍ଡ ଗଣତି ହେବ, ପୂର୍ବରୁ ଆମେ 6 ରାଉଣ୍ଡର ହିସାବ ଦେଇଦେଇଛୁ, ବର୍ତ୍ତମାନ 5 ରାଉଣ୍ଡର ଆମେ ହିସାବ ଦେବାକୁ ଯାଉଛୁ। ଯେହେତୁ ସରକାରୀ ସୂତ୍ରରେ ଟିକେ ଇନଫର୍ମେସନ ଡାଟା ସ୍ଲୋରେ ଆସୁଛି, କିନ୍ତୁ ବିଜେଡି ସୋର୍ସରୁ ଡାଟା ଟିକେ ଆଗୁଆ ଆସୁଛି। ତେଣୁ ବିଜେଡିରେ ଯିଏ ରହିଛନ୍ତି, ଯୁବ ନେତା ଯିଏ ରହିଛନ୍ତି ସହଦେବ ବାବୁ, ସେ ବର୍ତ୍ତମାନ 5 ରାଉଣ୍ଡର ଅପଡେଟ୍ ବର୍ତ୍ତମାନ ଦେବେ। କ'ଣ ଆପଣ ପୂର୍ବରୁ ଦେଇସାରିଥିଲେ ସହଦେବ ବାବୁ, 6 ରାଉଣ୍ଡ ପର୍ଯ୍ୟନ୍ତ ଡାଟା ଦେଇସାରିଥିଲେ, ବର୍ତ୍ତମାନ 5 ନମ୍ବର କ'ଣ ରହିଛି, 6 ନମ୍ବର, 7 ନମ୍ବର, 8 ନମ୍ବର, ଯାହା ଆପଣଙ୍କ ଅପଡେଟ୍ ରହିଛି ଡାଟା ଦିଅନ୍ତୁ, କିଏ କେତେ ଆଗୁଆ ଭୋଟ ଅଛି କୁହନ୍ତୁ।
ବର୍ତ୍ତମାନ ଆମ ପାଖରେ ସପ୍ତମ ରାଉଣ୍ଡରୁ ଆରମ୍ଭ ହେଇଛି। ପ୍ରଥମେ ମୁଁ ଷଷ୍ଠ ରାଉଣ୍ଡଟା ମୁଁ ଆପଣଙ୍କୁ କହିଥିଲି, ଏବେ ବର୍ତ୍ତମାନ ମୁଁ ସପ୍ତମ ରାଉଣ୍ଡରୁ କହିବା ପାଇଁ ଯାଉଛି। ସପ୍ତମ ରାଉଣ୍ଡରେ ଆମର ବିଜୁ ଜନତା ଦଳ 2047 ଭୋଟ ପାଇଥିବା ବେଳେ କଂଗ୍ରେସ 3039 ଭୋଟ ପାଇଛି। ସେଇଭଳି ଭାବରେ 1249 ବିଜେପି ପାଇଛି। ଏଠି କଂଗ୍ରେସ ଲିଡ୍ କରିଛି 982ଟି ଭୋଟଟି। ସେଇଭଳି ଭାବରେ ଅଷ୍ଟମ ରାଉଣ୍ଡରେ ବିଜେଡି 2313 ଭୋଟ ପାଇଥିବା ବେଳେ କଂଗ୍ରେସ 2164 ପାଇଛି। ସେଇଭଳି ବିଜେପି 1167 ଭୋଟ ପାଇଛି। ସେଇଭଳିଆ ବିଜୁ ଜନତା ଦଳକୁ 149 ଭୋଟ ଅଧିକ ପାଇଛି। ସେଇଭଳି ନବମ ରାଉଣ୍ଡରେ ବିଜୁ ଜନତା ଦଳ 2540 ଭୋଟ ପାଇଥିବା ବେଳେ କଂଗ୍ରେସ 2342 ଭୋଟ ପାଇଛି, ବିଜେପି 1316 ପାଇଛି। ସେଇଭଳି 248 ଭୋଟ ବିଜୁ ଜନତା ଦଳ ଆଗେଇଛି। ସେଇଭଳି ଭାବରେ ଦଶମ ରାଉଣ୍ଡରେ ବିଜୁ ଜନତା ଦଳ 1856 ପାଇଲା ବେଳକୁ କଂଗ୍ରେସ 2344 ପାଇଛି, ବିଜେପି 1625 ପାଇଛି। ଏଠାରେ କଂଗ୍ରେସ 488 ଭୋଟରେ ଆଗୁଆ ଅଛି। ସେଇଭଳି ଭାବରେ 11 ରାଉଣ୍ଡରେ ବିଜୁ ଜନତା ଦଳ 2543 ଭୋଟ ପାଇଥିବା ବେଳେ କଂଗ୍ରେସ 2868 ଭୋଟ ପାଇଛି, ବିଜେପି 665 ଭୋଟ ପାଇଛି। କିନ୍ତୁ ଏଠି କଂଗ୍ରେସ 325 ଭୋଟରେ ଆଗୁଆ ଅଛି। ବର୍ତ୍ତମାନ ମୋଟାମୋଟି ଭାବରେ ଦେଖିବାକୁ ଗଲେ 11 ରାଉଣ୍ଡ ସରିବା ପରେ ବିଜୁ ଜନତା ଦଳ 2257 ଭୋଟରେ ଆଗୁଆ ଅଛି।
11 ରାଉଣ୍ଡ। ବହୁତ ବହୁତ ଧନ୍ୟବାଦ ସହଦେବ ବାବୁ।